ସୋହେଲା ବ୍ଲକ ପେଟୁପାଲି ଗ୍ରାମର ଅଶୋକ ରାଉତିଆଙ୍କର ପୁତ୍ରବଧୂ ଶ୍ରୀମତୀ ମଞ୍ଜୁ ରାଉତିଆ ଗୁରୁବାର ବିଳମ୍ବିତ ରାତିରେ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିବା ନେଇ ମଞ୍ଜୁଙ୍କର ବାପଘର ଲୁହୁରାଚଟି ପଣକିପାଲିକୁ ଫୋନ୍ ଯୋଗେ ଜଣାଇଥିଲେ ମଞ୍ଜୁର ସ୍ୱାମୀ ମନମୋହନ ରାଉତିଆ। ତେବେ ଖବର ପାଇ ମଞ୍ଜୁଙ୍କର ବାପଘର ଲୋକେ ପେଟୁପାଲି ତାଙ୍କ ଝିଅ ଜ୍ୱାଇଁ ଘରକୁ ପହଞ୍ଚିଥିଲେ। ତେବେ ଫୋନ୍ରେ ଖବର ଦିଆଯାଇଥିବା ମୁତାବକ ମଞ୍ଜୁର ମୃତଦେହ କିନ୍ତୁ ଦଉଡ଼ିରେ ନ ଝୁଲି ଏକ ପଲଙ୍କ ଉପରେ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ଏନେଇ ସନ୍ଦେହ କରି ମଞ୍ଜୁକୁ ହତ୍ୟା କରାଯାଇଥିବା ମଞ୍ଜୁର ବାପଘର ଲୋକେ ମେଲଛାମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ମେଲଛାମୁଣ୍ଡା ପୋଲିସ ଓ ସୋହେଲା ପୋଲିସ ତଦନ୍ତକାରୀ ଦଳ ସହିତ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି, ଶବ ରହିଥିବା ସ୍ଥାନ ଇତ୍ୟାଦି ଅନୁସନ୍ଧାନ କରୁଥିବା ଜଣାପଡ଼ିଛି। ଯାହା ସୂଚନା ରହିଛି, ଲୋହରଚେଟି ପଣକିପାଲି ଗ୍ରାମର ଜୟଦେବ ମେହେର ତାଙ୍କ ଝିଅ ମଞ୍ଜୁକୁ ପେଟୁପାଲି ଗ୍ରାମର ଅଶୋକ ରାଉତିଆଙ୍କ ପୁତ୍ର ମନମୋହନ ରାଉତିଆଙ୍କୁ ଗତ 2021 ଫେବୃଆରୀ ମାସ 20 ତାରିଖରେ ବିବାହ କରାଇଥିଲେ। ମଞ୍ଜୁର ଏତାଦୃଶ ମୃତ୍ୟୁକୁ ନେଇ ପେଟୁପାଲି ମନମୋହନ ରାଉତିଆଙ୍କ ପରିବାର ଏବଂ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ କ'ଣ କହୁଛନ୍ତି ମୃତକ ମଞ୍ଜୁର ବାପଘର ଲୋକେ ଏବଂ ଗ୍ରାମବାସୀ, ଆସନ୍ତୁ ଜାଣିବା।
ମୋର୍ ନାଁ ହଉଛେ ଜୟନ୍ତୀ ମେହେର। ମୁଇଁ ଲୋହରାଚଟିର ଝିଅ ବି ଲୋହରାଚଟିରେ ବିବାହ ହେବି ହେଇଛେ। ଆଉ ଘଟଣା ବେଲେ ଇଏ ଆଗରୁ ତ ଆମେ ନାଇଁ ଜାନି, ଲେକିନ୍ ପଛେ ଆମେ ସୋର୍ ପାଇଛୁଁ କି ସେ ପିଲାଟା ଗୁଟେ ଝିଅ ସାଙ୍ଗେ ଟିକେ ତାକର୍ ସମ୍ପର୍କ ଥିଲା ବୋଲେ ସେଟା ସେ ଝିଅଟା ଜାନିଥିବା ବୋଲେ ସେ ଝିଅଟା କିଛି କିଛି କହିଥିବା ତାହାର୍ ସ୍ୱାମୀକୁ ବୋଲେ ସେଥିରୁ ମାନେ ଝଗଡ଼ା ପାତି ହେଇଛେ କି କାଣା ଝଗଡ଼ା ହେଇଛେ ବି ଆମେ ନାଇଁ ଜାନି। ଲେକିନ୍ ସେଟା ରାତି ଆମକୁ 1:30 ବଜେ ଫୋନ୍ କଲେ କି ଆସ, ତୁମର ଝିଅ ଉଚକି ହେଇଛେ ବୋଲି। ଯେତେବେଲେ ସେ ଆମେ ଆସିଲୁ ବୋଲେ ସେନ ହତା ଖଟେ ପଡ଼ିଥିଲା। ହେଁ, ଆଉ ମଝି ଘେ ସେ ନୁନିଟା କହୁଥିଲା ଘରେ ଯାଇକରି କି ଖର୍ଚ୍ଚା ଦାବି ଟିକେ କରୁଛନ୍ ବୋଲି, ପଇସା ଡିମାଣ୍ଡ କରୁଛେ ମୋର୍ ସ୍ୱାମୀ ବୋଲି ସେଟା କହୁଥିଲା। 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲା ବୋଲେ ସେଟା ଆମେ ସେମାନେ ଟିକେ ବଡ଼ ଘରନ୍ ବୋଲି କଥାଟା ନାଇଁ ବାହାରବା ବୋଲି ଆମେ ଭିତରେ ଭିତରେ ସେଟା ଥୋଡ଼େ ଦେଇ ସାରିଥିଲୁ ନା, ଆଉ ଥୋଡ଼େ ବାକି ଥିଲା। ଆମକୁ ଯେନ୍ ହିସାବେ ସେମାନେ ଉଚକି ହେଇଛେ ବୋଲି ଫୋନ୍ କରିଛନ୍ କି ସେଟା ତ ସେ ରସିରେ ନାଇଁ ଝୁଲିଥାଇ, ତଲେ ବେଡ଼୍ରେ ପଡ଼ିଥିଲା ବୋଲେ ଆମେ କେନ୍ତା ବିଶ୍ୱାସ କର୍ମୁ କି ସେ ଝୁଲୁଛେ ବୋଲି, ଉଚକି ହେଇଛେ ବୋଲି? ହେଁ, ଆମେ କାଣା ଚାହୁଁଛୁଁ କି ଆମର୍ ଝିଅର୍ ଯେନ୍ତା ଜୀବନ ଗଲା, ତାହାକେ ବି ସାଧନ କରାଯାଉ, ତାହାକେ ବି ଫାଶୀ ହଉ। ମୋର୍ ବହେନ୍ ଯଦି ଇ ଦୁନିଆରେ ଯଦି ଘର୍ କରି କରି ନାଇଁ ଖାଇ ପାରଲା ବୋଲେ ତାର୍ ବି କିନି ଘର୍ କରବାର୍ ଜରୁରତ ବି ନାଇଁ।
ମୁଇଁ ପେଟୁପାଲି ଚମାରପଡ଼ା 9 ନମ୍ବର ୱାର୍ଡ଼ର। ନାଁଟା କୁରୁ ରୁଇଦାସ। ମୁଇଁ ସେଥିର୍ ବିଷୟ କିଛି ନାଇଁ ଜାନି। ଅବଶ୍ୟ ଯେ ମୋତେ ସେ ବାବୁଟା 1 ବଜେ ଫୋନ୍ କଲେ, 1 ବଜେ ନିକେ ଗଲି ଯେ ସେନିକେ ଦେଖିକରି ଆଇଲି, ଦେଖିଲି ଯେ ସେ ବହୁଟା ଖରାପ ହେଇଯାଇଥିଲା, ଏତ୍କି ଖାଲି ଦେଖିଛି ସେ ଫୋନ୍।
ମୋର୍ ନାଁ ମଙ୍ଗଲୁ ମେହେର, ଲୋହରାଚଟି ଝିଅର କାକା ଏ। ଆଉ ମୋର୍ ଝିଆରୀକେ କାଲି ରାତି ମାରି ଦେଇଛନ୍। ଆଉ ମାରି ଦେଇକିରି ଆମକୁ 1 ବଜେ ଆଡ଼େ ଫୋନ୍ କଲେ। ପେଟୁପାଲିରେ ଆମେ ବିହା କରିଥିଲୁ ଆଉ ଅଶୋକ ରାଉତିଆର ପୁଅ ମୋହିତ ରାଉତିଆକେ ଦେଇଥିଲୁ, ଯିଏ ଆମର ଝିଅ ପିଲା ହେଇଛନ୍। ବୋଲେ ବର୍ତ୍ତମାନ ସେମାନେ 2-4 ମାସ ପରେ ସେ ଝିଅକେ ଜାନି ଯୌତୁକ ଲାଗି ବହୁତ ହଇରାଣ ହରକତ କରିଛନ୍, ମାରପିଟ କରିଛନ୍ ଆଉ 10 ଲକ୍ଷ ଟଙ୍କା ଡିମାଣ୍ଡ ବି କରିଛନ୍। କିନ୍ତୁ ଆମେ ଗାଡ଼ି ମଟର ଚାରି ଚକିଆ ବି ଦେଇଛୁଁ, ବହୁତ ସୁନା ରୂପା ପଇସା ପତ୍ର ବି ଦିଆ ହେଇଥିଲା। ତଥାପି ସେମାନେ ମାରପିଟ କରିକିରି ବହୁତ ପଇସା ପତ୍ର ଆନବୁଜା ବୋଲି ସେତେ କେଚକେଚା କରୁଥିଲେ। ବୋଲେ ସେ ଝିଅଟା ମଝିରେ କିଛି କିଛି ଆନିଛେ, ଆମେ ଯେନ୍ଟା ଦାଦା କହୁଥିଲେ, ଆମର ସେ ଝିଅର ବାପା କହୁଥିଲେ, ଦେଇଛନ୍। ଆଉ କାଲି ରାତିଟା 11ଟାରୁ 12:30 ଭିତରେ ମାନେ ମାରି ମୁରା ଦେଇଛନ୍। ଆଉ ଆମକୁ ଫୋନ୍ କରିଛନ୍ 1 ବଜେ ଆଡ଼େ ଯେ ତମର ଝିଅ ମରିଯାଇଛେ, ଆସ ବୋଲିକିରି ଫୋନ୍ କଲେ। ଆମେ ଆସିଲୁ, ଦେଖିଲୁ ଝିଅଟା ପଲଙ୍କ ଉପରେ ପଡ଼ିଛେ। ତମର ଝିଅ ମରିଯାଇଛେ, ଉଚକି ହେଇକିରି ଆସ ବୋଲିକିରି। ଆମେ ଦେଖିଲୁ ଯେ ସେ ଉଚକି ନାଇଁ ହେଇଥେ, ଖଟେ ପଡ଼ିଥିଲା। ଆଉ ଦେଖିଲୁ ଯେ ସେ ଉଚକି ହେବାର ରସି ପଟ କିଛି ସେଠି ନାଇଁ ଥାଇ। ଆଉ ଆମେ ଆଜି ସକାଳେ ମେଲଛାମୁଡ଼ା ଥାନାରେ ଅଭିଯୋଗ କଲୁ। ଥାନା ବାଲେ ଆସିକିରି ସକାଳୁ ଅଛନ୍ ତାଲ୍ ଆଉ ସମ୍ବଲପୁର ସାଇଣ୍ଟିଫିକ୍ ଦଲକେ ସେମାନେ ଅପେକ୍ଷା କରିଛନ୍। ଲାଷ୍ଟଟା ପଡ଼ିଛେ ତାଲ୍। ଆଉ ପିଲା ଘରର ବର୍ତ୍ତମାନ କିଏ ନେନ, ସେମାନେ କାଁ ଥିଲା କି ନେନ, ପଲେଇଛନ୍ କେନ୍ ଆଡ଼େ। ଆମ ଗାଁ ବାଲେକୁ ପଚାରିଲେ କିଏ ନାଇଁ କିଛି କହିପାରବାର୍। ବୋଲେ ଆମର ଅଭିଯୋଗ ଏ ଯେ ସେ ଯେନ୍ମାନେ ଆସାମୀ 8-10 ଜଣ ଅଛନ୍, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଆଉ ସେମାନଙ୍କର ଉପରେ ଆଇନ ଅନୁଯାୟୀ ଦଣ୍ଡିତ କରାଯାଉ, ଆମେ ଏଇଟା ଚାହୁଁଛୁ।
ତେବେ ତଦନ୍ତକାରୀ ଦଳ ଏବଂ ଶବ ବ୍ୟବଚ୍ଛେଦ ପରେ ହିଁ ଏହା ଜଣାପଡ଼ିବ ଯେ ଏହା ପ୍ରାୟୋଜିତ ହତ୍ୟା ନା ଆତ୍ମହତ୍ୟା। ବରଗଡ଼ରୁ କୁନୁ ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।